ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟିଏ official letter, Directorate of Horticulture, Odisha, କୃଷି ଭବନ, ଭୁବନେଶ୍ୱର। ତ ଲେଟର ନମ୍ବର ହେଉଛି ଆମର 299। ତ ଡେଟ୍ ଦେଖିପାରୁଥିବେ 16/1/2020। ତ ଲେଟରଟା କାହା ପାଖକୁ ପଠାଯାଇଛି ଦେଖନ୍ତୁ, ଡେପୁଟି ଡାଇରେକ୍ଟର ଅଫ୍ ହର୍ଟିକଲଚର ଆଉ ଆମର Assistant Director of Horticulture and independent charges, ମାନେ ଆମର ଯେତେ ବି ଡିପାର୍ଟମେଣ୍ଟ ଅଛି ବା ଅଫିସ୍ ଅଛି ହର୍ଟିକଲଚରର, ତ ସେ ଅଫିସ୍ ଗୁଡ଼ିକୁ ଲେଟରଟା ପଠାଯାଇଛି। ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ, Submission of information of horticulture extension worker, ମାନେ ଆମର ଟୋଟାଲ ପୋଜିସନ୍ କ'ଣ ଅଛି ହର୍ଟିକଲଚର ଏକ୍ସଟେନସନ୍ ୱାର୍କର, ସେଇଟା ଜଣାଇବା ପାଇଁ କୁହାଯାଇଛି। ତ ଡେଟ୍ଟା ହେଉଛି ଏଇଟା କାଲିର, ଆପଣ ଦେଖିପାରୁଥିବେ 16/1/2020। ତାପରେ ଦେଖନ୍ତୁ କ'ଣ ଅଛି, With reference to the subject cited above, you are requested to furnish the information in prescribed format of horticulture extension worker of your establishment within 2 days to this office early for taking further action at this end. ମାନେ ଏଇଟା ପୁଣି କାଲି ଲେଟରଟା ପଠାଯାଇଛି କି ଆମର ହର୍ଟିକଲଚର ଏକ୍ସଟେନସନ୍ ୱାର୍କରର ପୋଜିସନ୍ କ'ଣ, ମାନେ ୱାର୍କିଂ ପୋଜିସନ୍ଟା କ'ଣ ଅଛି, ସେଇଟା ଜଣାଇବା ପାଇଁ କୁହାଯାଇଛି। ତ ୱାର୍କିଂ ପୋଜିସନ୍ ମାନେ ଆମର କେତେ କାମ କରୁଛନ୍ତି ସେଇଟା, ଆଉ ଆମର ଭେକେନ୍ସି କେତେ ଅଛି ସେଇଟା ବି ଜଣାଇବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଏଇଟା ହେଉଛି ଭେକେନ୍ସି ଟେବୁଲଟା। ତ ଏଇଟା ଫିଲ୍ଅପ୍ କରିକି ଦେବା ପାଇଁ କୁହାଯାଇଛି। ଠିକ୍ ଅଛି, ଦେଖନ୍ତୁ, List of horticulture extension worker present in this establishment, ମାନେ କେତେ ଏବେ କାମ କରୁଛନ୍ତି ସେଇଟା କହିବା ପାଇଁ କୁହାଯାଇଛି। ଠିକ୍ ଅଛି, ତ ଏତିକି ଥିଲା, ମୁଁ ଆପଣଙ୍କୁ ଜଣାଇଲି। ତ ଆର ଭେକେନ୍ସି ଏବେ 2ରୁ 3 ମାସ ଭିତରେ ଆସିବ। ଠିକ୍ ଅଛି, ତ thank you.